ମାଙ୍କ ସ୍ୱତନ୍ତ୍ର ବେଶ ଏବଂ ତାର ବିଶେଷତ୍ୱ। ନବରାତ୍ର ପାଇଁ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ନବରାତ୍ର ପୂଜାର ଆଜି ହେଉଛି ପଞ୍ଚମ ଦିନ। ଜୟପୁରର ମା ଭଗବତୀଙ୍କର ପୀଠରେ ଆରମ୍ଭ ହୋଇଯାଇଛି ସ୍ୱତନ୍ତ୍ର ନୀତିକାନ୍ତି। କିଭଳି ଚାଲିଛି ପୂଜାର୍ଚ୍ଚନା, ସେ ବିଷୟରେ ଅଧିକ ସୂଚନା ପାଇଁ ଚାଲନ୍ତୁ ଯିବା ଜୟପୁର। ଜୟପୁରରେ ଆମ ପ୍ରତିନିଧି ହୃଷିକେଶ ରହିଛନ୍ତି, ଯିଏ ଆମକୁ ଅଧିକ ସୂଚନା ଦେବେ। ହୃଷିକେଶ, କିଭଳି ଭାବରେ ମା ଭଗବତୀଙ୍କ ପୂଜା ଚାଲିଛି ଏବଂ ଏ ପୂଜାର୍ଚ୍ଚନାରେ ଶ୍ରଦ୍ଧାଳୁମାନେ ଏକତ୍ର ହୋଇଛନ୍ତି କି?
ସ୍ମୃତିଲଗ୍ନା, ଦେଖନ୍ତୁ, ଯେଉଁ ଦକ୍ଷିଣ ଓଡ଼ିଶାର କିଛି ଆଦ୍ୟପୀଠ ବା ଦେବୀ ପୀଠ ଅଛନ୍ତି ବା ଶକ୍ତିପୀଠ ଅଛନ୍ତି, ସେଥିମଧ୍ୟରୁ ମା ଭଗବତୀ ଜଗତଜନନୀ ଜୟପୁର ସହରର ଏକ ଆଦ୍ୟପୀଠ, ଆଦ୍ୟ ଦେବୀ। ଏହାକୁ ନେଇକି ସମଗ୍ର ଜୟପୁର ସହର କ'ଣ, କୋରାପୁଟ ଜିଲ୍ଲାରେ ପୂଜାର୍ଚ୍ଚନା ଶାରଦୀୟ ବା ଦଶହରା ସମୟରେ ପୂଜାର୍ଚ୍ଚନା କରାଯାଏ। ନବରାତ୍ର ପାଇଁ ଏହା ପ୍ରସିଦ୍ଧ। ବିଭିନ୍ନ ସମୟରେ ବହୁତ ବାହାର ଜିଲ୍ଲାରୁ ମଧ୍ୟ ଲୋକ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ ଯେହେତୁ କଟକଣା ଲାଗି ରହିଲା କରୋନା ପାଇଁ, ସେଥିପାଇଁ ପ୍ରଶାସନ କଟକଣା ମଧ୍ୟ ରଖିଛି। କଟକଣାକୁ ନେଇକି ଲୋକେ ମନ୍ଦିରକୁ ଦର୍ଶନ କରିବା ପାଇଁ ବାରଣ କରାଯାଇଛି ଏବଂ ମନ୍ଦିରକୁ ଯାଇକି ଦର୍ଶନ କରିପାରିବେନି। କିନ୍ତୁ ଜୟପୁରର ଯେଉଁ ପରମ୍ପରା ରହିଛି ଯେ ମାଆଙ୍କ ଘଟ ଯିବ ପ୍ରତି ସାହିକୁ, ସେ ଘଟ ଯାତ୍ରାରେ ଯିବ, ପ୍ରତି ସାହିରେ ଲୋକ ଦର୍ଶନ କରିବେ, ତାହାକୁ ମଧ୍ୟ ସରକାର ବା ପ୍ରଶାସନ ବନ୍ଦ କରିଛନ୍ତି କରୋନା ପାଇଁ। କିନ୍ତୁ ଲୋକଙ୍କ ବିଶ୍ୱାସ ଅଛି ଯେ କରୋନା ମହାମାରୀରୁ ଉଦ୍ଧାର ପାଇବା ପାଇଁ ହେଲେ ଘଟ ଯଦି ଗାଁ ଗାଁ ବୁଲିଥାନ୍ତା ବା ସାହି ସାହି ବୁଲିଥାନ୍ତା, ଲୋକ ଦର୍ଶନ କରିଥାନ୍ତେ, ସେମାନଙ୍କ ଆଧ୍ୟାତ୍ମିକ ଯେଉଁ ସାନ୍ତ୍ୱନା ବଢ଼ିଥାନ୍ତା।
ଏବଂ ସେମାନଙ୍କ କହୁଥିଲେ ଯେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ ବାରଣ ରହିଛି, କାରଣ ଇଏ ହେଉଛି କରୋନା କଟକଣା, ଅସ୍ୱାଭାବିକ ସମୟ। ଘରେ ରହିକି ଭକ୍ତମାନେ ମାଙ୍କୁ ଆରାଧନା କରୁଛନ୍ତି। କିନ୍ତୁ ଆପଣ ବର୍ତ୍ତମାନ ଯେଉଁ ଜାଗାରେ ରହିଛନ୍ତି, କିଭଳି ଭାବରେ ସାଜସଜ୍ଜା କରାଯାଇଛି, ପୂଜା ନୀତି କେମିତି ଚାଲିଛି, କିଛି ଦୃଶ୍ୟ ଆମେ ଦେଖିପାରିବୁ ଟିଭି ମାଧ୍ୟମରେ?
ହଁ, ନିଶ୍ଚିତ। ଆମ ସହିତ ବର୍ତ୍ତମାନ ସେ ମା ପୂଜା ସବୁ ଭିତରେ ଚାଲିଛି। ଯେହେତୁ ବର୍ତ୍ତମାନ ସେ ପୂଜା ଯେଉଁ ତାଙ୍କ ଗୁପ୍ତ ନୀତି ଅନୁସାରେ ସକାଳୁ ପୂଜା କରାଯାଏ, ତାପରେ ଆରତି ପରେ ଲୋକଙ୍କୁ ବା ସେ ଦର୍ଶନ କରିବା ପାଇଁ ଯେଉଁ ନୀତି ଅଛି, ଯେଉଁ ପୂଜାରୀମାନେ ଲାଗିଛନ୍ତି, ପୂଜକମାନେ ବା ସେ ପୂଜା କାମରେ ଲାଗିଛନ୍ତି। ବର୍ତ୍ତମାନ ମୁଁ ବର୍ତ୍ତମାନ ଯେ ଏଇଠିର ପରିଚାଳନା କର୍ମକର୍ତ୍ତା ଜଣେ ଅଛନ୍ତି, ମୁଁ ତାଙ୍କୁ ପଚାରି ବୁଝିବି ଯେ ଏହି ଯେଉଁ ଆଦ୍ୟପୀଠ ବା ମା ଭଗବତୀଙ୍କ କ'ଣ ରହିଛି ମାହାତ୍ମ୍ୟ, ଆଉ କ'ଣ କେମିତି କେଉଁ ରୀତିନୀତିରେ ପୂଜା କରାଯାଏ, ଆଉ ସେମାନଙ୍କ ଯେଉଁ ପ୍ରଭାବ କ'ଣ ରହିବ ଲୋକଙ୍କ ଉପରେ, ଯେଉଁ ମାଆଙ୍କର ଶାରଦୀୟ ପୂଜା ବା ନବରାତ୍ର ପୂଜାରେ ଯେଉଁ ଘଟ ପରିକ୍ରମା କରୁଥିଲା, ଲୋକଙ୍କ ମନରେ କ'ଣ ସବୁ ବିଶ୍ୱାସ ଥିଲା, କ'ଣ କହିବେ?
ଦେଖନ୍ତୁ, ମା ଭଗବତୀଙ୍କ ପୀଠ ଜୟପୁରର, ଏଇଟା ଅବିଭକ୍ତ କୋରାପୁଟ ଜିଲ୍ଲାର ଆରାଧ୍ୟା ଦେବୀ। ଆମେ ଜାଣିବାରେ ଏଇ ମନ୍ଦିର 300-400 ବର୍ଷ ତଳର ରାଜା ରାଜୁଡ଼ା ସମୟର ମନ୍ଦିର। ଏଇଠି ବହୁତ ନୀତି ନିୟମରେ ପୂଜା କରାଯାଏ। ମାଆଙ୍କର ପୂଜା ବର୍ଷକୁ ଦୁଇଥର ବହୁତ ପ୍ରସିଦ୍ଧ ପୂଜା। ଗୋଟିଏ ହେଲା ଦଶହରା ପୂଜା, ଷୋଡ଼ଶ ପୂଜା, 16 ଦିନ 18 ଦିନ କାଳ ମୂଳାଷ୍ଟମୀଠୁ ଦଶହରା ଯାଏ। ଆଉ ଏକ ପ୍ରସିଦ୍ଧ ଯାତ୍ରା ହେଲା ଚୈତ୍ର ପୂଜା, ସେଇଠି ମଧ୍ୟ 18 ଦିନ ପୂଜା କରାଯାଏ। କିନ୍ତୁ ଏଇ ବର୍ଷ କୋଭିଡ଼ ନିୟମାବଳୀକୁ ମାନି, ଏଇ ଯେଉଁ ପ୍ରଶାସନର ନିୟମକୁ ମାନି ଆଜି ମାଆଙ୍କର ଏଇ ବର୍ଷ 45 ଦିନ ପୂଜା, ଯୋଡ଼ା ମାସ ପଡ଼ିବା ହେତୁ 45 ଦିନ ପୂଜା କରାଯାଉଅଛି ଗୁପ୍ତ ନୀତିରେ ଏବଂ ଅତି କମ୍ ସଂଖ୍ୟକ 7-8 ଜଣ ଆମର ମନ୍ଦିରର ପୂଜକ ସେବକଙ୍କ ମଧ୍ୟରେ ପୂଜା କରାଯାଉଛି। କିନ୍ତୁ ବିଜୟା ବିମାନ ଯେଉଁ ନଗର ପରିକ୍ରମା କରୁଥିଲେ ଦୀର୍ଘ 9 ଦିନ, ଏଇ ବର୍ଷ ପ୍ରଶାସନ ଅନୁମତି ନ ଦେବା ହେତୁ ଭକ୍ତଙ୍କ ମଧ୍ୟରେ ସମସ୍ୟା, ସାମାନ୍ୟ ସମସ୍ୟା ଦେଖାଦେଇଛି। ଦୁଃଖ, ଭକ୍ତଙ୍କ ମନରେ ଦୁଃଖ ଭରି ରହିଛି। ସେ ଯାହା ହେଉନା କାହିଁକି, ଆମେ ପ୍ରଶାସନର ନିଷ୍ପତ୍ତି ମାନି ଏଇ ବର୍ଷ ଆମେ ମାଆଙ୍କ ପୂଜା ଅତି ଚମତ୍କାର ରୂପେ ଆମେ କରିବୁ। ଲୋକଙ୍କୁ ବହୁତ କମ୍ ସଂଖ୍ୟକ ଲୋକ ଆସି ଏଇଠି ମାଆଙ୍କର ଦର୍ଶନ କରିକି ଯାଉଛନ୍ତି। ଆମେ କୋଭିଡ଼ ନିୟମାବଳୀକୁ ମାନିକିରି ଆମେ ପୂଜା କରୁଛୁ।
ବିଶେଷ କରି ଯେଉଁ ପୂଜା ରହିଛି ଏହାର, ଏ ଯେଉଁ ଆଦିବାସୀ ରୀତି ଅନୁସାରେ ନା ଏ ସମ୍ପୂର୍ଣ୍ଣ ଭାବେ କୌଣସି ରୀତିନୀତି ଅନୁସାରେ, କ'ଣ ସେ ରୀତିନୀତି ଅଛି, ଆଉ ଲୋକ ଯେଉଁଙ୍କ ଯେଉଁ ମନରେ ଆଘାତ ଦେଇଛି, ଏହା ପାଇଁ କ'ଣ କହିବେ? ଯେଉଁ କେମିତି ଘଟ ଦର୍ଶନ ହେଇଥିଲେ ଏ କରୋନା ମହାମାରୀରୁ ଆମେ ମୁକ୍ତି ପାଇଥାନ୍ତେ, ଲୋକଙ୍କ ଗୋଟେ ବିଶ୍ୱାସ ରହିଛି, କ'ଣ କହିବେ?
ଲୋକଙ୍କର ତ ଅଗାଢ଼ ବିଶ୍ୱାସ ମାଆଙ୍କ ଉପରେ। ମା ଭଗବତୀ ଯେହେତୁ ପ୍ରସିଦ୍ଧ ଦେବୀ, ଏଇ ଯେଉଁ ବିଜୟା ବିମାନ ବାହାରୁଥିଲେ ନଗର ଭ୍ରମଣରେ, ସମସ୍ତଙ୍କର ଉପକାର ହେଉଥିଲା।
ସମସ୍ତଙ୍କର ସୁଖ ଶାନ୍ତି ଚାହୁଁଥିଲେ। ମାଆଙ୍କ ଦର୍ଶନ ପାଇକି ସମସ୍ତେ ନିଜକୁ ଧନ୍ୟ ମନେ କରୁଥିଲେ। ଏଇ ବର୍ଷ କିନ୍ତୁ ଆମେ ଜିଲ୍ଲାପାଳଙ୍କୁ ଯାଇକି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଅନୁରୋଧ କଲୁ ଆମ ଟ୍ରଷ୍ଟ ତରଫରୁ, ଯେହେତୁ ମା ଭଗବତୀ ସେବା ଟ୍ରଷ୍ଟ ଆମେ ଗଠନ କରିଛୁ, ଆମେ ମାଆଙ୍କ ପାଇଁ ଯାଇକି ଅନୁରୋଧ କଲୁ। ଜିଲ୍ଲାପାଳଙ୍କ ନିଷ୍ପତ୍ତି ଯେ ଏଇ ବର୍ଷ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ହେବ, ଆମେ ବାଧ୍ୟ ହୋଇ ଏଇ
ନିଶ୍ଚୟ ସବୁ ନୀତିକାନ୍ତି ବାବଦରେ ଆଲୋଚନା କରୁଥିଲେ ହୃଷିକେଶ, ବହୁତ ବହୁତ ଧନ୍ୟବାଦ।